କରୋନା ଭାଇରସ ଆତଙ୍କରେ ସାରା ଦେଶ ଥରହର। ପ୍ରତିଦିନ ଅନେକ ଲୋକ ଏହି ଭାଇରସର ଶିକାର ହେଉଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟରେ ତାଲାବନ୍ଦ ମଧ୍ୟ ଜାରି ରହିଛି। ତେବେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାହାର ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆ ନିଜ ନିଜ ଜିଲ୍ଲାକୁ ଫେରିବା ପରେ କରୋନାକୁ ମୁକାବିଲା କରିବା ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ଏଭଳି ସମୟରେ ସାହସିକତାର ସହ ସେବା କାର୍ଯ୍ୟକୁ ଗୁରୁତର ସହ ନେଇଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ସୁକରପଡ଼ା ପଞ୍ଚାୟତର ଜନପ୍ରତିନିଧି ମୃତ୍ୟୁଞ୍ଜୟ।
ଆଜି ଆମର କେରିଲୋ ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ କରୋନା ଟେମ୍ପୋରାରୀ ସେଣ୍ଟର ରହିଛି ହରଚଣ୍ଡୀ ନୋଡ଼ାଲ ହାଇସ୍କୁଲରେ, ସେଠି କଲିକତାରୁ କାଲି ଜଣେ ଆସି ପହଞ୍ଚିଛନ୍ତି। ତାଙ୍କୁ ବି ଆଜି ମେଡ଼ିକାଲ ଟିମ୍ ଯୋଗାଯୋଗ କରୁଛି, 11ଟା ବେଳକୁ ତାଙ୍କୁ ନେଇକି ଟେଷ୍ଟ କରାଇବେ। ଆଉ ଜଣେ ଆନ୍ଧ୍ରରୁ ଆସି ପହଞ୍ଚିଛନ୍ତି ଆଜି। ଆମ ସେଣ୍ଟରରେ ଟୋଟାଲ 2 ଜଣ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଯାହା ସରକାର ନିୟମ ଆସିବ, ଯେତେ ପ୍ରକାର ଉନ୍ନତି କରିହେବ, ଯେହେତୁ ଆର୍ଥିକ ଅବସ୍ଥା ମାନ୍ଦା ଅବସ୍ଥା ହେଇଛି, WHO ବି ଆଗରୁ ସୂଚନା ଦେଇସାରିଲେଣି, ତେଣୁ ସରକାର ଯାହା ନିଷ୍ପତ୍ତି ନେବେ ଆମେ ତାକୁ ନିଶ୍ଚିତ ମାନିବୁ। ଆଉ ପ୍ରଶାସନ ଆଉ ପଞ୍ଚାୟତ ଆଉ ଯେ ତାଳମେଳ ରଖିବୁ, ଯେମିତି ଆମେ ପଞ୍ଚାୟତ ଆଗକୁ କେମିତି ଉନ୍ନତି ହେବ।
ସମସ୍ତ ବର୍ଗର ପ୍ରବାସୀମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ସହ ସରକାରଙ୍କ ଘୋଷଣାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉଛି ଏବଂ ଆଗାମୀ ଦିନରେ ଏହାକୁ ଗୁରୁତର ସହ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ବହୁତ ଖୁସି ଯେ ମୋ ପଞ୍ଚାୟତର ପିଲାମାନେ ସବୁ ଯେତେଟା କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିଛି, ସବୁ ପିଲାମାନେ ଏଠି ମୋତେ ସହଯୋଗ କରୁଛନ୍ତି। ରାତି ଅନିଦ୍ରା ହେଇକି ଏଠି ସହଯୋଗ କରୁଛନ୍ତି। ମୁଁ ତାଙ୍କୁ ବିଶେଷ ବିଶେଷ କୃତଜ୍ଞତା କରୁଛି।
କଟକ ନିଶ୍ଚିନ୍ତକୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।